ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1,
ବଢ଼ିଲା ଧାନ, ସୂର୍ଯ୍ୟମୁଖୀ ଏବଂ କପାର ସର୍ବନିମ୍ନ ସହାୟକ ମୂଲ୍ୟ। ଏମ୍ଏସ୍ପି ବୃଦ୍ଧି ଉପରେ କେନ୍ଦ୍ର କ୍ୟାବିନେଟରେ ମୋହର ବାଜିଛି। ଧାନ, ସୂର୍ଯ୍ୟମୁଖୀ ଏବଂ କପାର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଧାନ କ୍ୱିଣ୍ଟାଲ ପିଛା 143 ଟଙ୍କା ବୃଦ୍ଧି ପାଇଛି। ସେହିପରି ସୂର୍ଯ୍ୟମୁଖୀ କ୍ୱିଣ୍ଟାଲ ପିଛା 360 ଟଙ୍କା ଏବଂ ମଧ୍ୟମ ଧରଣର କପା ଉପରେ କ୍ୱିଣ୍ଟାଲ ପିଛା 540 ଟଙ୍କା ଏବଂ ଲଙ୍ଗ କଟନ ଉପରେ 640 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ତେବେ ଏହା ଭିତରେ ଧାନର ସହାୟକ ମୂଲ୍ୟ ବୃଦ୍ଧି ଅନ୍ୟତମ ରହିଛି। 2022-23 ପାଇଁ ଧାନର ସହାୟକ ମୂଲ୍ୟ ବୃଦ୍ଧି କରିବାକୁ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଏନେଇ କେନ୍ଦ୍ର ମନ୍ତ୍ରୀ ପୀୟୁଷ ଗୋଏଲ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି।
ନମ୍ବର 2,
ଓଡ଼ିଶାରେ ମୃତକଙ୍କ ପରିବାରର ଜଣଙ୍କୁ ଚାକିରି ଏବଂ ପିଲାଙ୍କୁ ମିଳିବ ମାଗଣା ଶିକ୍ଷା। ଶତାବ୍ଦୀର ସବୁଠାରୁ ଦୁଃଖଦ ରେଳ ଦୁର୍ଘଟଣାରେ ବ୍ୟକ୍ତି ଏବଂ ତାଙ୍କ ପରିବାର ଶିକ୍ଷା ଏବଂ ତା ନେଇ ବଡ଼ କିଟ୍ କରିଛି ବଡ଼ ଘୋଷଣା। ଆଜି ଏ ସମ୍ପର୍କରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଏକ ସାମ୍ବାଦିକ ସମ୍ମିଳନୀ କରି ଏହା କହିଛନ୍ତି।
ନମ୍ବର 3,
ଭୀଷଣ ବାତ୍ୟାର ରୂପ ନେଲା ବିପର୍ଯ୍ୟୟ। ଭୀଷଣ ରୂପ ନେଲା ବାତ୍ୟା ବିପର୍ଯ୍ୟୟ। ଗୋଆଠୁ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ 980 କିମି ଦୂରରେ ରହିଛି। ଏହା ଏବେ ଉତ୍ତର ଆଡ଼କୁ ଗତି କରି ଅଧିକ ଘନୀଭୂତ ହେବାର ସମ୍ଭାବନା ଥିବା କୁହାଯାଉଛି। ଆଗାମୀ 24 ଘଣ୍ଟାରେ ଅତି ଭୀଷଣ ବାତ୍ୟା ରୂପ ନେବ ବିପର୍ଯ୍ୟୟ ଏବଂ ଗତକାଲି ଆରବ ସାଗରରେ ସୃଷ୍ଟି ଏହି ଲଘୁଚାପ ବାତ୍ୟାରେ ପରିଣତ ହୋଇଛି। ସୃଷ୍ଟି ହୋଇଥିବା ଲଘୁଚାପ ସକାଳେ ଅବପାତର ରୂପ ନେଇଥିଲା। କ୍ରମେ ଏହା ଘନୀଭୂତ ହୋଇ 24 ଘଣ୍ଟାରେ ବାତ୍ୟାର ରୂପ ନେଇଛି। ହେଲେ ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ ତାହା ଏଯାଏଁ ସ୍ପଷ୍ଟ ହୋଇନି।
ନମ୍ବର 4,
ଆସନ୍ତା ଏହି ଦିନ ସୁଦ୍ଧା ସମୁଦ୍ର ବରଫ ବୃଦ୍ଧି ପାଇବ ବିଶ୍ୱର ତାପମାତ୍ରା। ପ୍ରକୃତିର ପରିବର୍ତ୍ତନ ଯୋଗୁଁ ପରିବେଶ ବହୁତ ପ୍ରଭାବିତ ହୋଇଛି। ଶହ ଶହ ବିଶ୍ୱସ୍ତରୀୟ ଆଲୋଚନା ଏବଂ ଅନେକ ପ୍ରୟାସ ପରେ ମଧ୍ୟ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ହୋଇପାରିଲା ନାହିଁ। ନୂତନ ଅନୁସନ୍ଧାନ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଆର୍କଟିକ୍ ମହାସାଗର ସମର ସି ଆଇସ୍ ଏବଂ ଗ୍ରୀଷ୍ମ ସମୁଦ୍ର ବରଫ 2030 ସୁଦ୍ଧା ଲୋପ ପାଇବାକୁ ଯାଉଛି ଏବଂ ପ୍ୟାରିସର ଜଳବାୟୁ ଚୁକ୍ତି ଅନୁଯାୟୀ ବିଶ୍ୱର ତାପମାତ୍ରା 1.5 ସେଲସିୟସରେ ବନ୍ଦ କରା ଆର୍କଟିକ୍ ମହାସାଗରରେ ଭାସୁଥିବା ବରଫ ତରଳିବାକୁ ବନ୍ଦ କରାଯାଇପାରିବ ନାହିଁ। ପ୍ରଫେସର ନୋଟଜ କହିଛନ୍ତି ଯେ ଗ୍ରୀଷ୍ମ ସମୁଦ୍ର ବରଫରୁ ଏକ ବାସସ୍ଥାନ ଏବଂ ଲ୍ୟାଣ୍ଡସ୍କେପ୍ ଭାବେ ରକ୍ଷା ପାଇବାର ବିଳମ୍ବ ହୋଇଯିବ, ଯାହାକି ଯଥାଶୀଘ୍ର ଗ୍ରୀଷ୍ମ ସମୁଦ୍ର ବରଫ ଏବଂ ସମର ସି ଆଇସ୍ ବିଲୁପ୍ତ ପାଇବ।
ନମ୍ବର 5,
ଜିଲ୍ଲାକୁ ସତର୍କ ସୂଚନା ଜାରି। ଆଗକୁ ଯେକୌଣସି ମୁହୂର୍ତ୍ତରେ ହୀରାକୁଦର ଛଡ଼ାଯାଇପାରେ ବନ୍ୟା ଜଳ। ଏନେଇ ଆଜି ହୀରାକୁଦ ବନ୍ଦର ଏଥିପାଇଁ ମକଡ୍ରିଲ୍ କରାଯିବ। ଆସନ୍ତା ବର୍ଷ ଋତୁକୁ ଏହା ବୈଷୟିକ ଯାଞ୍ଚ କରାଯାଇଥାଏ। ବନ୍ଧର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ବର୍ଷା ଦିନେ ବିପଦ ସଂକେତର ପହଞ୍ଚିବା ପୂର୍ବରୁ ବନ୍ଧ କର୍ତ୍ତୃପକ୍ଷ ପୂଜାପାଠ କରି ଗେଟ୍ ଖୋଲିଥାନ୍ତି। 98ଟି ଗେଟ୍ ମଧ୍ୟରୁ 20ଟି ଗେଟ୍ ମକଡ୍ରିଲ୍ କରାଯିବ। ଏହି ମକଡ୍ରିଲ୍ କାର୍ଯ୍ୟ ପରିଚାଳନା ଏବଂ ତଦାରଖ ପାଇଁ ଭୁବନେଶ୍ୱର ଯନ୍ତ୍ରୀ ମେକାନିକାଲ ଆସୁଛନ୍ତି। ହୀରାକୁଦର ସାକ୍ଷ୍ୟ ତତ୍ତ୍ୱାବଧାନରେ ଏହି ମକଡ୍ରିଲ୍ କାର୍ଯ୍ୟକ୍ରମ ଆଜି ପୂର୍ବାହ୍ନରେ ଆରମ୍ଭ ହେବ।
ନମ୍ବର 6,
ଆସିଲା ପୁଣି ସମସ୍ତ ଦଶମ ପିଲାଙ୍କ ପାଇଁ ବହୁତ ବଡ଼ ଖବର। 20 ଅଧୀନରେ କେନ୍ଦ୍ର ସରକାର ଦେଶର ଶିକ୍ଷା ବ୍ୟବସ୍ଥାରେ ନୂଆ ନୂଆ ସଂସ୍କାର ଆଣୁଛନ୍ତି। ଏନେଇ ବିଭିନ୍ନ ରାଜ୍ୟରେ କିଛି ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ଆଗକୁ ମଧ୍ୟ କିଛି ନିଷ୍ପତ୍ତି ଗ୍ରହଣ କରାଯିବ। ତେବେ କ୍ରମରେ ଆସନ୍ତା ବର୍ଷଠାରୁ ଦଶମ ଶ୍ରେଣୀ ପିଲାଙ୍କ ବୋର୍ଡ ପରୀକ୍ଷା ହେବ ନାହିଁ। ସୂଚନା ମୁତାବକ ବୋର୍ଡ ପରୀକ୍ଷା ହଟାଯାଇ ତା ବଦଳରେ 4 ବର୍ଷିଆ ଅଣ୍ଡର ଗ୍ରାଜୁଏସନ୍ ପ୍ରୋଗ୍ରାମ ଲାଗୁ ହେବ। ଏହି ନୂଆ ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ଛାତ୍ରଛାତ୍ରୀମାନେ ଡିଗ୍ରୀ ହାସଲ କରିପାରିବେ।
ନମ୍ବର 7,
ରେଳ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ଟଙ୍କା ପଠାଇଲେ ଓଡ଼ିଶା ସରକାର। ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ରେନ୍ ଦୁର୍ଘଟଣାରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା ଓଡ଼ିଶାର 39 ଜଣ ମୃତକଙ୍କ ପାଇଁ 1,00,095 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରଦାନ କରାଯାଉଛି। ତେବେ 7ଟି ଜିଲ୍ଲାର ମୃତକଙ୍କ ନିକଟତମ ଆତ୍ମୀୟଙ୍କୁ ସହାୟତା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରୁ ଭଦ୍ରକର 8 ଜଣ, ଯାଜପୁରରୁ 2 ଜଣ, ବାଲେଶ୍ୱରରୁ 14 ଜଣ, ମୟୂରଭଞ୍ଜରୁ 2 ଜଣ, କଟକରୁ 3 ଜଣ ଏବଂ କେନ୍ଦୁଝରରୁ ଜଣେ ବ୍ୟକ୍ତି ଅଛନ୍ତି।
ନମ୍ବର 8।
ସମସ୍ତ ରୋଗୀଙ୍କ ପାଇଁ ଆସିଲା ଖୁସି ଖବର। ଜନ ଔଷଧି କେନ୍ଦ୍ର ଖୋଲିବା ନେଇ ଫ୍ୟାକ୍ଟଗୁଡ଼ିକୁ ଚିହ୍ନଟ କରାଯାଇଛି। ଅଗଷ୍ଟ ସୁଦ୍ଧା 1000 ଫ୍ୟାକ୍ଟ ଖୋଲିବ ଏଭଳି କେନ୍ଦ୍ର। ସେହିଭଳି ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଆଉ ଏଭଳି 1000 କେନ୍ଦ୍ର ଖୋଲିବା ନେଇ ସରକାର ଯୋଜନା ରଖିଛନ୍ତି। କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତି ଦ୍ୱାରା ଫ୍ୟାକ୍ଟଗୁଡ଼ିକରେ ଆୟରେ ବୃଦ୍ଧି ହେବା ସହ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ସହାୟକ ହେବ। ସେହିଭଳି ମେଡିସିନ ଯୋଗାଣରେ ଏହା ସହାୟକ ହେବ।
ନମ୍ବର 9।
ଆସିଲା ପୁଣି ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ମୁଦ୍ରାସ୍ଫୀତି ବୃଦ୍ଧି ଯୁଗରେ ରାସନ କାର୍ଡଧାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ବର୍ତ୍ତମାନ ଦୋକାନରେ 37 ଟଙ୍କା ଶସ୍ତା ସୋରିଷ ତେଲ ପାଇପାରିବେ। ବର୍ତ୍ତମାନ ସମସ୍ତଙ୍କୁ ଲିଟର ପିଛା 110 ଟଙ୍କା ହାରରେ ସୋରିଷ ତେଲ ଦିଆଯିବ।
ନମ୍ବର 10।
ଆପଣଙ୍କ ଝିଅକୁ ମିଳିବ 15 ଲକ୍ଷ ଟଙ୍କାର ସହାୟତା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଦେଶର ମହିଳାମାନଙ୍କ ପାଇଁ ଏକ ବିଶେଷ ସୁବିଧା ଉପଲବ୍ଧ କରାଇଛନ୍ତି ସରକାର। ଏହି ସ୍କିମ୍ ଅନୁଯାୟୀ ଝିଅମାନଙ୍କୁ 15 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥାଏ। ତେବେ ଏଭଳି ଏକ ସୁବିଧାକୁ ଆପଣ ଝିଅର ପାଠପଢ଼ା କିମ୍ବା ବିବାହ କାର୍ଯ୍ୟରେ ମଧ୍ୟ ବିନିଯୋଗ କରିପାରିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଜାରି ହୋଇଥିବା ଏକ ସ୍ପେଶାଲ ସ୍କିମ୍ ଜରିଆରେ ଏହି ସୁବିଧା ମିଳିପାରିବ। ତେବେ ଏନେଇ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ କହିଛି ଯେ ବ୍ୟାଙ୍କ ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ କରିପାରିବେ।
ନମ୍ବର 11।
ଏସ୍ଏଚ୍ଜି ଗ୍ରୁପ ମହିଳାଙ୍କ ପାଇଁ ଆସିଲା ଖୁସି ଖବର। ମିଶନ ଶକ୍ତି ସ୍କୁଟର ଯୋଜନା ଅଧୀନରେ ଏସ୍ଏଚ୍ଜି ମହିଳାଙ୍କୁ ଋଣ ପ୍ରଦାନ ବେଳେ ମାର୍ଜିନ୍ ମନି ଛାଡ଼ କରାଯାଉ। ଏସ୍ଏଲ୍ବିସିର ଏକ ଅବସରରେ ବ୍ୟାଙ୍କଗୁଡ଼ିକୁ ଏଭଳି ଅନୁରୋଧ କରିଛନ୍ତି ମିଶନ ଶକ୍ତି ସଚିବ। ମିଶନ ଶକ୍ତି ସ୍କୁଟର ଋଣ ବେଳେ ବ୍ୟାଙ୍କଗୁଡ଼ିକର ମାର୍ଜିନ୍ ମନି ବା ଡାଉନ୍ ପେମେଣ୍ଟ ଅର୍ଥ ଗ୍ରାହକଙ୍କୁ ଦେବାକୁ କହୁଛନ୍ତି।
ନମ୍ବର 12।
ମାସକୁ 5100 ଟଙ୍କା କ୍ୟାସ୍ ଦେଉଛନ୍ତି ମୋଦି ସରକାର। ସାଧାରଣ ଜନତାଙ୍କ ବିଭିନ୍ନ ସୁବିଧା ସୁଯୋଗ ପାଇଁ ଅନେକ ଯୋଜନା ଚଲାଉଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ଅନେକ ଲୋକ ଆର୍ଥିକ ସହାୟତା ମଧ୍ୟ ପାଉଛନ୍ତି। କିନ୍ତୁ ବର୍ତ୍ତମାନ ମହିଳାମାନଙ୍କୁ ପ୍ରତି ମାସ 5100 ଟଙ୍କା ପ୍ରଦାନ କରୁଥିବା ନେଇ ଚର୍ଚ୍ଚା ହେଉଛି। ତେବେ ସୋସିଆଲ ମିଡ଼ିଆରେ ଏହି ଖବର ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ସରକାରୀ ଯୋଜନାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ତେବେ ସୂଚନା ଅନୁସାରେ ପ୍ରତି ମାସ ମହିଳାମାନଙ୍କୁ ସରକାର 5100 ଟଙ୍କା ପ୍ରଦାନ କରୁଛନ୍ତି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ମେସେଜ ସତ୍ୟତାର ନେଇ ପରୀକ୍ଷା କରାଯାଇଛି, ଯାହାକି ଏହା ପିଆଇବି ଏଥିରେ ପରୀକ୍ଷା ନିରୀକ୍ଷା କରି ଏହି ମେସେଜକୁ ଭୁଲ ତଥ୍ୟ ବୋଲି ପ୍ରମାଣିତ କରିଛି।
ନମ୍ବର 13।
ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ। ଏହି ମଧ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାଙ୍କୁ ୟୁନିଫର୍ମ ପ୍ରଦାନ ନେଇ ଗାଇଡ଼ଲାଇନ୍ ଜାରି କରାଯାଇଛି। ଆସନ୍ତା 30 ତାରିଖ ସୁଦ୍ଧା ପିଲାଙ୍କୁ ସ୍କୁଲ ୟୁନିଫର୍ମ ପ୍ରଦାନ କରାଯିବ। ପ୍ରତି ପିଲାଙ୍କୁ 2 ହଳ ପୋଷାକ, ହଳେ ଜୋତା, 2 ହଳ ମୋଜା ପ୍ରଦାନ କରାଯିବ। ଏଥିସହିତ ପିଲାଙ୍କୁ ଗୋଟିଏ ଟି ସାର୍ଟ, ଗୋଟିଏ ଟୋପି, ଗୋଟିଏ ଟ୍ରାକ୍ ପ୍ୟାଣ୍ଟ ମିଳିବ।
ନମ୍ବର 14।
ସରକାର ଚାଷୀଙ୍କୁ ଦେଲେ 3 ଲକ୍ଷ ଟଙ୍କାର ବଡ଼ ଉପହାର। କୃଷକଙ୍କ ପାଇଁ ବଡ଼ ଉପହାର ଆଣିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀମାନଙ୍କୁ ଅନେକ ସୁବିଧା ପ୍ରଦାନ କରାଯାଉଛି। ଯଦି ଆପଣ ମଧ୍ୟ ଜଣେ ଚାଷୀ, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ଯଦି ଆପଣ ପିଏମ୍ କିଷାନ ଯୋଜନାରେ 14ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର ଏବଂ ତା ପୂର୍ବରୁ ଆପଣଙ୍କ ପାଇଁ ଆସିଛି ପୁଣି ବଡ଼ ଗିଫ୍ଟ, ଯାହାକି 14ତମ କିସ୍ତି ଆସିବା ପୂର୍ବରୁ ପୁଣି ସମସ୍ତଙ୍କୁ ଋଣ ଆକାରରେ 10,000 ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଟଙ୍କା ମିଳିବାକୁ ଯାଉଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି 14ତମ କିସ୍ତି ଟଙ୍କା କେବେ ମିଳିବ, ଏବେ ସ୍ପଷ୍ଟ ସୂଚନା ମିଳୁନାହିଁ। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେତେବେଳେ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇ।